ଦେଶ ପାଇଁ ଗୌରବ ଆଣିଲେ ଓଡ଼ିଆ ପୁଅ। ଏସୀୟ କ୍ରୀଡ଼ାରେ ଜାଭଲିନରେ ରୌପ୍ୟ ପଦକ ଜିତିଲେ କିଶୋର ଜେନା। ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ। ପରିବାରରେ ଖୁସିର ଲହରୀ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ 1.5 କୋଟି ପୁରସ୍କାର। ସ୍ୱର୍ଣ୍ଣ ପଦକ ଜିତିଲେ ଚାମ୍ପିୟନ ନୀରଜ ଚୋପ୍ରା। ସାରା ଦେଶରୁ ଶୁଭେଚ୍ଛାର ସୁଅ। ଜାଭଲିନ୍ ଥ୍ରୋରେ ଭାରତକୁ ଡବଲ ସ୍ୱର୍ଣ୍ଣ ପାଇଁ ଲଢ଼ିଥିଲେ ନୀରଜ ଓ କିଶୋର। ରୋମାଞ୍ଚକର ଥିଲା ଉଭୟଙ୍କ ପ୍ରଦର୍ଶନ। ଜଣେ ଅନ୍ୟ ଜଣକୁ ଟପିବାକୁ କରିଥିଲେ ଥ୍ରୋ, ଆଉ ପାଖରେ ପହଞ୍ଚି ପାରିନଥିଲେ ଅନ୍ୟ ଖେଳାଳି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆଜିଠୁ ଭାରତରେ ଆରମ୍ଭ ହେବ କ୍ରିକେଟ ବିଶ୍ୱକପ୍ ମ୍ୟାଚ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଇଂଲଣ୍ଡ ନ୍ୟୁଜିଲାଣ୍ଡ। ଗତ ଥର ପାଇଁ ଟାଇଟଲ ପାଇଁ ଲଢ଼ିଥିଲେ ଦୁଇ ଟିମ୍। ସିକିମରେ ଭୟଙ୍କର ବାଦଲ ଫଟା ବର୍ଷା, 10 ମୃତ, 22 ସେନା ଯବାନଙ୍କ ସମେତ 82 ନିଖୋଜ। ଢେଙ୍କାନାଳର ଯବାନ ସରୋଜ କୁମାର ଦାସଙ୍କର ମିଳୁନି ପତ୍ତା। ପ୍ରବଳ ବର୍ଷା ଯୋଗୁଁ ଉଛୁଳି ପଡ଼ିଲା ହ୍ରଦ। ତିସ୍ତା ନଦୀରେ ବହିଲା 15ରୁ 20 ଫୁଟର ପାଣି, ଧୋଇଗଲା ରାସ୍ତାଘାଟ ପୋଲ। ପାର୍ବଣ ଋତୁରେ ଗ୍ରାହକଙ୍କ ପାଇଁ ଖୁସି ଖବର। କ୍ରମାଗତ ଭାବେ ଖସୁଛି ସୁନା ଦର। 3 ଦିନ ଧରି ହ୍ରାସ ପରେ 10 ଗ୍ରାମ ଦର ପହଞ୍ଚିଲାଣି 52,000। ସପ୍ତାହରେ 3000 ଟଙ୍କା ଦର ହ୍ରାସ। ବିଶେଷଜ୍ଞ କହିଲେ ଆଗକୁ ପୁଣି ବଢ଼ିବ ଦର। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଗିରଫ। ବାସଭବନରେ ଚଢ଼ାଉ ପରେ ବାନ୍ଧିଲା ଇଡି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ମନି ଲଣ୍ଡରିଂ କରିଥିବା ଅଭିଯୋଗରେ ଗିରଫ। କେନ୍ଦ୍ର ଉପରେ ବର୍ଷିଲେ ଆପ୍ ସମେତ ତମାମ ବିରୋଧୀ।